ତ ହେ ଗାଇଜ୍, ଜୟ ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ, ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ତ ପାଖାପାଖି ମୁଁ 4-5 ଦିନ ହେଲାଣି ପାଖାପାଖି ମେସ୍କୁ ଆସିସାରିଲିଣି। ତ ଗୋଟେ ଲଙ୍ଗ୍ ଭିଡ଼ିଓ ବଗେରା କିଛି କରିନଥିଲି। ଦେନ୍ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ଆସିଗଲେଣି 2ଟା ପାଖାପାଖି ହେଲାଣି। ଦେନ୍ ଏବେ କଲେଜରୁ ମୁଁ ଆସିଲି, ଆସିକି ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ଆସିକି ହେଲାଣି 2ଟା, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ବି ହେଇନି। ତ ପୁଣି ରୋଷେଇ କରିବୁ, ରୋଷେଇ କରି ଖାଇବୁ, କେତେବେଳେ କ'ଣ ଟାଇମ୍ ହେବ ତ କହିହେବନି। ଦେନ୍ ଅବିକା ଭାତ ତ ହେଇସାରିଲାଣି, ଦେନ୍ ତରକାରୀ କ'ଣ ହେବ ସଉଦା ବି ନାହିଁ। ଯାଇକି କ'ଣ ଆଣିବା, କିଣାକିଣି କରିକି ଆଣିକି ପୁଣି ରୋଷେଇଟା ଷ୍ଟାର୍ଟ କରିବା। ଆଉ ଛାତ ଉପର ଭ୍ୟୁଟା କିଛି ଏମିତି ଅଛି। ତ ଚାଲ, ଆଉ ଲେଟ୍ ନ କରି ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ତ ଫଟାଫଟ ଏବେ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଲି। ତ ଡ୍ରେସ୍ ଚେଞ୍ଜ କରି ଦେଖ ରୁମ୍ର ହାଲତ କେମିତି ସବୁ ହେଇକି ପଡ଼ିଛି। ଦେଖୁଛ, ରୁମ୍ର ଅବସ୍ଥା କିଛି ଏମିତି ଅଛି। ତ ଆଉ ତରକାରୀ ରାନ୍ଧା ଟାଇମ୍ ହେବନି। ତ ଅବିକା ଭାତ ବି ଆମର ହେଇଯାଇଛି। ଦେଖ, ଭାତଟା ବି ଭାତ ବାସ ହେଇଯାଇଛି। ତ ମୁଁ ଯାଉଛି ଫଟାଫଟ ତରକାରୀ ଟିକେ ନେଇ ଆସେ, ତରକାରୀ ଆଣି ଖାଇଦେବ, ଦେନ୍ ରାତିକି ରୋଷେଇଟା କରିବା। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ସେ ଜଳଖିଆ ଦୋକାନରେ। ତରକାରୀ ଫଟାଫଟ ନେଇ ଆସିଲି। ତ ଆଉ ଡେରି କରିବାନି ଭାଇ, ଭୋକ ନା ଭାଇ, ଭୟଙ୍କର ଭୋକ ହେଲାଣି। ସକାଳୁ ପାଖାପାଖି ମୁଁ 9:30 ବେଳେ ଯାଇଥିଲି ଖାଇକି, କସ୍ତୁରୀ ଛତୁଆ ଖାଇକି ଯାଇଥିଲି, ତାପରେ କିଛି ବି ଖାଇନି। ଦେନ୍ ଅବିକା ଭାତଟା ତ ସେ ବସେଇ ଦେଇଥିଲା ମୋ ସାଙ୍ଗଟା। ତ ଅବିକା ତରକାରୀଟା ନେଇଯିବା, ତାପରେ ଖାଇବା। ଦୋକାନରୁ ତରକାରୀ ଆଣିସାରିକି ମୁଁ ଖାଇବାକୁ ବସିଗଲି। ଭାଇ, ଭୋକ ତ ପ୍ରବଳ ଲାଗିଲାଣି। ଦେନ୍ ଆମର ଏଠି ରହିଲା ଆମର ଭାତ, ଆଉ ଏଠି ରହିଲା ଆମର ମଟର ତରକାରୀ। ତ ଭାଇ ଚାଲ, ଆଉ ଲେଟ୍ ନ କରି ଭାଇ ଖାଇବା ଷ୍ଟାର୍ଟ କରିବେ। ଭାଇ, ଖାଇବାରେ ଯାହା ହଉ ନା କାହିଁକି, ଭୋକ ଟାଇମ୍ରେ ଭାଇ ସବୁ ବଢ଼ିଆ। ଭାଇ, ଟେଷ୍ଟ ବି ବଢ଼ିଆ ଅଛି, ଏକ ନମ୍ବର ଟେଷ୍ଟ ଅଛି। ଦେଖିବା ଯଦି ରାତିକି ହେବ, ରାତିକି ରୋଷେଇ କରିବା। ଦିନରେ ତ ଲେଟ୍ ହେଇଗଲା, ରୋଷେଇ କରିହେଲାନି। ରାତିରେ ତ ଫାଇନାଲ୍ ଆଜି ରୋଷେଇ ହେଲା। ବହୁତ ବଢ଼ିଆ ଅଛି। ଅଧିକାଂଶ ଜାଗାରେ ଆଳୁ ପକେଇଥାନ୍ତି, ମଟର ପକେଇଥାନ୍ତି, କିନ୍ତୁ ସଫିସିଏଣ୍ଟ ମଟର କିନ୍ତୁ ସଫିସିଏଣ୍ଟ ଅଛି। ତ ଚାଲ, ଫଟାଫଟ ମୁଁ ଖାଇସାରେ, ତାପରେ ଆପଣଙ୍କ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଲା। ତ ଏବେ ଟିକେ ଭଲ ଲାଗୁଛି ଖାଇ ପିଇ ସାରିଲା ପରେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଯାଉଛୁ କି ତ ଆମେ ମତଲବ ଆମ ଗ୍ୟାସ୍ ଥାଇକି ଆମେ ମାନେ ରୋଷେଇ କରତେ ଏତେ ଅସୁବିଧା, ମାନେ ରୋଷେଇ କରତେ ଇଚ୍ଛା ହିଁ ହେଉନି। ତାହେଲେ ତୁମେ ଟିକେ ଡିପଲି ଟିକେ ଭାବ, ତା ମା ଜଣେ ଯେଉଁ ଘରେ ରୋଷେଇ କରୁଛି, ତ ଭାବ କେତେ କଷ୍ଟରେ ସେ ଚୁଲିରେ ଭାତ ତରକାରୀ ସବୁ ଚୁଲିରେ ରାନ୍ଧୁଛି। ସେ ଯେଉଁ କେତେ କଷ୍ଟରେ। ପୁଣି ବହୁତ ଜଣ କହିବେ ଭାଇ ଲେଟ୍ ହେଇଗଲା, ଲେଟ୍ କାହିଁକି ହେଉଛି ଆଉ ତରକାରୀ ଟେଷ୍ଟ ହେଇନି। ଥରେ ନିଜେ ଥରେ ରୋଷେଇ କରିକି ଜାଣ, ନିଜେ ଥରେ ରୋଷେଇ କରିକି ଖାଅ, ରୋଷେଇ କେତେ କଷ୍ଟ କ'ଣ ନିଜେ ହିଁ ଜାଣିବ। ଆଉ ଯେଉଁମାନେ ବି କହୁଛ ଟେଷ୍ଟ ହେଇନି ତରକାରୀ, ଭାଇ ଟେଷ୍ଟ ହେଇନି, ଭାଇ ସେମିତି ହେଇଛି ସେମିତି ଖାଅ। ଥରେ ଯଦି ବାହାରେ ରହିବ ନା, ସେ ଟେଷ୍ଟ ବି ଭୁଲିଯିବ ପୁରା। ଯେମିତି ମୁଁ ବି ଆଗରୁ ଖାଉନଥିଲି ତରକାରୀ, ଥଣ୍ଡା ହେଇଗଲେ ବି ମୁଁ ତରକାରୀ ଖାଏନି, ଭାତ ଏମିତି ବହୁତ ଇଏ ଖାଏନି, ପରିବା ଖାଏନି, ଏଇଟା ଭଲ ହେଇନି, ସେଟା ଭଲ ହେଇନି, ଏମିତି ବହୁତ କିଛି କହୁଥିଲି। ଯେତେବେଳେ ମୁଁ ଆସିକି ମେସ୍ ହଷ୍ଟେଲରେ ରହିଲି, ତାପରେ ଭାଇ ଜାଣିଲି ଖାଇବା ଟେଷ୍ଟ ହେଇଥାଉ ନଥାଉ, ମା ହାତ ରନ୍ଧା ଖାଇବା ନା ଭାଇ ବହୁତ ହି ଅଲଗା। ମୁଁ ବେଶୀ ବାହାର ଖାଇବା ବି ବେଶୀ ଖାଏନି ଭାଇ, ଘର ଖାଇବା ଖାଇ ଖାଇ ପୁରା ଅଭ୍ୟାସ ହେଇଯାଇଛି। ଆଉ ଘର ଖାଇବା ଯେମିତି ହଉ ଭାଇ, ବୋଉ ଯେମିତି ହଉ ଘର ଖାଇବା, ମାମା ହାତ ରନ୍ଧା ଖାଇବା ଭାଇ ପୁରା ତଳ। ମୋ ପାଇଁ ତ ବହୁତ ବଡ଼ ମାମା ଖାଇବାଟା। ତ ଏବେ ତ ଭାଇ ବହୁତ ମିସ୍ କରୁଛି, ଖାଇବା ଖାଇତେ ମିଳୁନି, ତ ଏଠି ମିସ୍ କରୁଛି ବହୁତ। ଓକେ, ତ ଏମିତି କିଛି ଅଛି। ତ ଯେଉଁମାନେ ବି ଏମିତି କରୁଛ, ତ ପ୍ଲିଜ୍ ଏମିତି କରନି। ଏମିତି କିଛି ସବୁ ଥିଲା। ଆଉ କାଲି ହେଉଛି ସଣ୍ଡେ, ତ କାଲି ପୁରା ସଣ୍ଡେରେ କ'ଣ କରୁଛୁ କ'ଣ ନାହିଁ, ପୁରା ଡେରୁ ନାଇଟ୍ ପର୍ଯ୍ୟନ୍ତ ସବୁ କିଛି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ବହୁତ ଜଣ ଭାବୁଥିବେ ସଣ୍ଡେ ଭାଇ, ସଣ୍ଡେ ବହୁତ ବଢ଼ିଆ ଏନ୍ଜୟ କରୁଥିବ, ଖାଇ ପିଇକି ଶୋଇକି ପୁରା ମଜାମସ୍ତି କରୁଥିବ। ତ ସଣ୍ଡେରେ ଏଠି ଆମେ କ'ଣ ସବୁ କରୁଛୁ, କେତେ କଷ୍ଟ କ'ଣ ସବୁ ହେଉଛି, ସବୁ କାଲିର ବ୍ଲଗ୍ରେ ଦେଖିତେ ପାଇବେ। ତ ଅବିକା ଟାଇମ୍ ହେଇଗଲାଣି 4ଟା, ତଥାପି ବାହାରେ ଟିକେ ଟିକେ ହାଲକା ଖରା ହେଇଛି। ଆଉ ଠିକ୍ ଟାଇମ୍ ଏବେ ପାଖାପାଖି 4ଟା ହେଉଛି କି ନାହିଁ, ବର୍ଷା ଭାଇ ଲିଟରାଲି ଭୟଙ୍କର ବର୍ଷା ହେଉଛି। ରାତିରେ ବି କଣ୍ଟିନ୍ୟୁ ବର୍ଷା ହେଉଛି, ସକାଳୁ ପୁଣି ଛାଡ଼ି ଯାଉଛି, ଆଉ ଏମିତି କିଛି ହେଉଛି। ଆଉ ପାଗଟା ଆଜି ପୁରା ମସ୍ତ ମସ୍ତ ଲାଗୁଛି ପାଗଟା। ତ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କରିନଥିଲି ବୋଲି ଆଜି ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଉ ବେଶୀ କିଛି ତ ବ୍ଲଗ୍ରେ ନାହିଁ। ତ ଦେନ୍ କାଲିଠୁ ପୁରା ଲଙ୍ଗ୍ ଭିଡ଼ିଓ ରେଗୁଲାର ଆସିବ। ତ ମୁଁ ଏବେ ଟ୍ରାଏ କରୁଛି କି 90 ଡେରେ, ମତଲବ 3 ମାସ ପୁରା କଣ୍ଟିନ୍ୟୁଅସଲି ଲଙ୍ଗ୍ ଭିଡ଼ିଓ ପକେଇବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ କିଛି କିଛି ପ୍ରୋବ୍ଲେମ୍ରୁ ବି ଭିଡ଼ିଓ ଆଣିପାରୁନି। ତ ଟ୍ରାଏ କରୁଛି ଭାଇ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ବହୁତ ଟ୍ରାଏ କରୁଛି। ତ ଏବେ ଟିକେ ସର୍ଟ ଭିଡ଼ିଓ କମେଇକି ଲଙ୍ଗ୍ ଭିଡ଼ିଓ ଉପରେ ଟିକେ ଫୋକସ୍ କରିବା, କାରଣ ବହୁତ ଦିନ ହେଲା ସର୍ଟ ଭିଡ଼ିଓ କରୁଥିଲି। ତ ସର୍ଟ ଭିଡ଼ିଓ ଯେମିତି ଭଲ ପାଇବା ଦେଉଥିଲେ, ଏବେ ଲଙ୍ଗ୍ ଭିଡ଼ିଓ ସେମିତି ଭଲ ପାଇବା ଦିଅନ୍ତୁ। ଦେନ୍ ଆଜିର ବ୍ଲଗ୍ଟା ବାସ୍ ଏତିକି ହିଁ ଥିଲା। ଦେନ୍ ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ତ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ପୁଣି ଦେଖା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏତେ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।